ପାରାଦୀପ ଏକ ପର୍ଯ୍ୟଟନ ଜାଗା ଭାବେ ସାଧାରଣରେ ପରିଚିତ ପାଇଛି। ଯେଉଁ ପର୍ଯ୍ୟଟନ ଋତୁରେ ଏଠି ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟା ଲୋକମାନେ ଆସୁଛନ୍ତି ପାରାଦୀପକି ବୁଲିବା ପାଇଁ। କାରଣ ଯେଉଁ ବନ୍ଦର ଅଛି, ଜାହାଜ ଅଛି, ସୁଦୃଶ୍ୟ ବେଳାଭୂମି ଅଛି ଏବଂ ଆମର ଯେଉଁ ମହାଦଧି ମହାନଦୀର ମିଳନ ସ୍ଥଳ ମନ୍ମଥ ଉଦ୍ୟାନ ବା ମୁହାଣ ଅଛି, ସବୁ ଲୋକଙ୍କୁ ଆକର୍ଷିତ କରାଥାଏ ପର୍ଯ୍ୟଟନ ଋତୁରେ। ସେଥିପାଇଁ ଆମେ ଆମର ବେଳାଭୂମିକି ସୁସଜ୍ଜିତ କରିଛୁ ଲୋକଙ୍କୁ, ପର୍ଯ୍ୟଟକମାନେ ଆକର୍ଷିତ କରିବା ପାଇଁ। ତା ସହିତ ନେହେରୁ ବଙ୍ଗଳା, ଯେଉଁଠି ପାରାଦୀପ ବନ୍ଦର ଶୁଭ ପ୍ରଦାନ କରାଯାଇଥିଲା, ସେଇ ମନ୍ମଥ ଉଦ୍ୟାନ ବା ମିଳନ ସ୍ଥଳଟି ଲୋକଙ୍କୁ ଆକର୍ଷିତ କରିଥାଏ। ସେଠି ବଣ ଭୋଜି କରିବା ଏକ ପ୍ରକୃଷ୍ଟ ସ୍ଥାନ। ସେଥିପାଇଁ ବହୁତ ସଂଖ୍ୟା ଲୋକ ସେଠିକି ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଆସିଥାନ୍ତି। ସେଥିପାଇଁ ସେଠି ଆମେ ଏ ବର୍ଷ ପିଣ୍ଡି ସଂଖ୍ୟା, ପାନୀୟ ଜଳ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା କରିଛୁ। ସବୁ ବର୍ଷ ପରି କରାହେଇଛି ଏବଂ ଲୋକମାନେ କିଭଳି ଶୃଙ୍ଖଳିତ ଭାବେ ଆସିବେ, ସେ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପାରାଦୀପ ବନ୍ଦର ତରଫରୁ, ପାରାଦୀପ ପୌର ପରିଷଦରୁ କରାଯାଉଛି। ଆମେ ଅନୁରୋଧ କରିବୁ ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ, ଆପଣମାନେ ଆସନ୍ତୁ, ଖୁସି କରନ୍ତୁ, ମଜା କରନ୍ତୁ, ଭୋଜି ବଣଭୋଜି କରନ୍ତୁ, ଏ ବଣଭୋଜିର ସିଜନ କରନ୍ତୁ, କିନ୍ତୁ ପଲିଥିନ୍ କି ନା କହିବା, ପଲିଥିନ୍ ଆଣି ସେ ଅଞ୍ଚଳକୁ ଆବର୍ଜନା କରିବା ନାହିଁ। କାରଣ ଆମେ ତାକୁ ସଫା କରୁଛୁ। ପଲିଥିନ୍ ରିସାଇକେଲ ୟୁଜ୍ କରି ହେଉନି। ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର ହେଲେ ଆଉ ପରିବେଶ ବହୁତ ଦୂଷିତ ହେଉଛି। ତେଣୁ ଆମେ ଯେଉଁ ଜାଗାଟାକୁ ପର୍ଯ୍ୟଟନ ଋତୁ ପାଇଁ ଖୁସିରେ ଆସୁଛୁ, ସେ ଜାଗାଟାକୁ ଆବର୍ଜନା କରିବା ନାହିଁ।
ମୁଁ ହେଉଛି ସୌମ୍ୟାଶ୍ରୀ ଭାରତୀ। ତ ଆଜି ଏଠି ଆମର ଗୋଟେ ଫ୍ୟାମିଲି ଫିଷ୍ଟ ହେଉଥିଲା। ଏଠି କିଛିଟା ସାଙ୍ଗମାନେ ବି ଆସିଛନ୍ତି। ଆମେ ସବୁ ମିଶିକିରି ଆଜି ଫିଷ୍ଟ କରୁଥିଲୁ। ଏଟା ହେଉଛି ପାରାଦୀପ, ମାନେ ୟାରି ପାଇଁ ହିଁ ମୋଷ୍ଟଲି ଫେମସ୍। ଏଟା ହେଉଛି ନେହେରୁ ବଙ୍ଗଳା। ଆଉ ଏଠି ଆମର ମହାନଦୀ ଆଉ ବେ ଅଫ୍ ବେଙ୍ଗଲ ସିଟା ମିଶିକିରି ଅଛି। ଆଉ ଏଇଟା ବହୁତ ସୁନ୍ଦର ଜାଗାଟେ, କିନ୍ତୁ ମାନେ ଏଠି କିଛିଟା ଫ୍ୟାସିଲିଟିଜ୍ ଦିଆଯାଉଛି, କିନ୍ତୁ କିଛିଟା ଦିଆ ବି ଯାଉନି। ବାସ୍ ଜିନିଷ କିଛିଟା ଫ୍ୟାସିଲିଟିଜ୍ ଦିଆଯାଉନି, ଯେଉଁଟାକି ହେଉଛି ଆମର ବାଥରୁମ୍ ଏଠି ଠିକ୍ସେ ନାହିଁ, ଯେଉଁଟାକି ବହୁତ ଅପରିଷ୍କାର ରହୁଛି। ଆଉ କିଛିଟାର କବାଟ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏଠି ଛୋଟ ଛୁଆଙ୍କ ପାଇଁ ଯେଉଁ ଦୋଳି ଗୁଡ଼ା ଲାଗିଛି, ସେଠି କିଛିଟା ଭାଙ୍ଗି ଯାଇଛି, କିଛିଟା ଠିକ୍ ଅଛି, କିନ୍ତୁ ଯେଉଁଟା ଭାଙ୍ଗି ଯାଇଛି ତାକୁ ତ କେହି ୟୁଜ୍ କରୁନାହାନ୍ତି, ତାକୁ ଆଉ ରିପେୟାର ବି କରାଯାଇନି। ଆଉ ତାପରେ ଆମର ଏଠି ଡଷ୍ଟବିନ୍ ବଗେରା ବି ନାହିଁ ଠିକ୍ସେ, ଯେଉଁଠିକି ଜିନିଷ ଗୁଡ଼ା ସବୁ, ଯେଉଁଠି ଏଠି ଜିନିଷ ଗୁଡ଼ା ସବୁ ଫୋପାଡ଼ି ହେବ। ଆଉ ଏଠି ପାଣି ବଗେରା ପାଇଁ ବି ଏତେ ସିଷ୍ଟମ୍ ନାହିଁ, ଭଲସେ ଫ୍ୟାସିଲିଟି ନାହିଁ। ବହୁତ ଦୂରକୁ ଯିବାକୁ ପଡ଼ୁଛି ହାତ ବଗେରା ଧୋଇବା ପାଇଁ। ପିଇବା ପାଣି ପାଇଁ ବି ଠିକ୍ସେ ଏତେ ଫ୍ୟାସିଲିଟି ନାହିଁ, ଆମକୁ ନେଇକି ଆସିବାକୁ ପଡ଼ୁଛି ନିଜ ତରଫରୁ ପାଣି ପିଇବା ପାଇଁ। ଆଉ ବାକି ଏଠି ଗାଡ଼ିମାନଙ୍କୁ ବହୁତ ଦୂରରେ ରଖାଯାଉଛି, ଯେଉଁଠିକି ଏମାନେ ବହୁତ ବାଟ ଚାଲିକି ଆସିଲା ପରେ ଯାଇକି ଏଠି ପହଞ୍ଚୁଛନ୍ତି। ତ ୟା ପ୍ରତି ଯଦି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତା, ତାହେଲେ ଏଠି ବହୁତ ଭଲ ହୁଅନ୍ତା।
ମୁଁ ସୋନାଲି ପ୍ରିୟଦର୍ଶିନୀ ବାରିକ, ମୁଁ ପାରାଦୀପରେ ରୁହେ। ଏଠି ଆମେ ସମସ୍ତେ ଆସିଛୁ ଆଜି, ମୋ ଫ୍ୟାମିଲି, ମୋ ସାଙ୍ଗମାନେ ଆଉ ମୋର ଆଉ କେତେ ରିଲେଟିଭ୍ସ ମାନେ, ଆମେ ସମସ୍ତେ ମିଶିକି ଆସିଛୁ ନେହେରୁ ବଙ୍ଗଳା ଏଠି ଫିଷ୍ଟ କରିବା ପାଇଁ, ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁକି। ଏଠି ପାରାଦୀପର ବହୁତ ଭଲ ଗୋଟେ ମାନେ ଓପନ୍ ପ୍ଲେସ୍ ଏଇଟା ନେହେରୁ ବଙ୍ଗଳା। ଏଠି ବହୁତ ଲୋକ ଆସନ୍ତି। ଏଠି ସବୁଦିନ ସବୁବେଳେ ଭିଡ଼ ରହିଥାଏ। ଏଠି ବହୁତ ଜିନିଷ ଅଛି, ଯେମିତିକି ଆପଣ ଦେଖିବେ ଏଠି ପିଣ୍ଡି ବଗେରା ଅଛି, ବହୁତ ଭଲ ନ୍ୟାଚୁରାଲ ପ୍ଲେସେସ୍ ଅଛି। କିନ୍ତୁ ଏଇ ଜାଗାରେ ଏତେ ଭଲ ସହିତ କିଛି ନା କିଛି ଖରାପ ଜିନିଷ ବି ରହିଛି। ଯେମିତିକି ଆମର ଏଠି ଦେଖିବେ ସାଇଡ଼ରେ ପବ୍ଲିକ ଟଏଲେଟ୍ ବଗେରା ରହିଛି, କିନ୍ତୁ ସରକାରଙ୍କ ତରଫରୁ ଏ ଟଏଲେଟ୍ ଠିକ୍ ଅଛି, କିନ୍ତୁ ୟାକୁ ଲୋକ ୟୁଜ୍ କରିପାରୁନାହାନ୍ତି। ଯେମିତିକି ସେଠି ଆମେ ନିଜେ ଗଲା ବେଳକୁ ଆମକୁ ଅନକମ୍ଫର୍ଟେବଲ୍ ଲାଗୁଛି, ଅପରିଷ୍କାର ଲାଗୁଛି ଜିନିଷ। ସାଇଡ଼ରେ ବି ଆହୁରି କେତେଟା ଉଠା ଟଏଲେଟ୍ ବଗେରା ରହିଛି, କିନ୍ତୁ କେଉଁ ଜାଗାରେ ବେସିନ୍ କାମ ଦେଉନି, କେଉଁ ଜାଗାରେ କବାଟ ଭାଙ୍ଗି ଯାଇଛି, ଏମିତି ସବୁ ପ୍ରୋବ୍ଲେମ୍ ରହିଛି। ତାପରେ ଏଠି ଆମେ ଫିଷ୍ଟ କଲୁ, ଆମେ ଯାହା ସବୁ ମାନେ ଅସନା ଅଳିଆ ସବୁ ଯାହା ବାହାରିଲା, ସେ ସବୁ ମାନେ ପ୍ରପରଲି ସଫା କରାହେଉନି। ଯେତେବେଳେ ହେଉନି, ତ ନେକ୍ସଟ ଟାଇମ୍ କଲା ବେଳକୁ ଏ ଜାଗାଟା ଆମକୁ ନିଜକୁ ହିଁ ଅପରିଷ୍କାର ଲାଗୁଛି। ତାପରେ ଏଠି ଛୁଆମାନଙ୍କର ଖେଳିବା ପାଇଁ ବହୁତ ଜାଗା ଜିନିଷ ଅଛି, କିନ୍ତୁ ସେ ସବୁ ଗୁଡ଼ାକ ଠିକ୍ କଣ୍ଡିସନରେ ନାହିଁ। ତ ସେଇ ଜାଗାରେ ଛୋଟ ଛୁଆ ଗୁଡ଼ାକ ଯାଇକି ଖେଳିଲା ବେଳକୁ ସେମାନଙ୍କ ପଡ଼ିଯିବାର ବି ରିସ୍କ ରହୁଛି। ଯଦି ଏଗୁଡ଼ା ସବୁ ରହୁଛି, ତ ଆକୁ ଯଦି ଟିକେ ଭଲସେ ମରାମତି କରାଯିବ, ତାହେଲେ ଆମକୁ ବି ଆଉ ଟିକେ ବେଶୀ ଭଲ ଲାଗିବ ଏ ଜାଗାକୁ ଆସି ଏନ୍ଜୟ କରିବା ପାଇଁ। ତାପରେ ଯେହେତୁ ଆମର ଏଠି ବଙ୍ଗୋପସାଗର ଆଉ ମହାନଦୀର ଏଠି ମିଳନ ହେଇଛି, ସେ ମୁହାଣ ବୋଲି ଯାହାକୁ ଆମେ କହିଥାଉ, ତ ଏଇ ଜାଗାଟା ବହୁତ ବହୁତ ଖାଲି ପାରାଦୀପର ଲୋକ ନୁହଁ, ବହୁତ ଅଲଗା ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିକି ଏ ଜାଗାକୁ ଏନ୍ଜୟ କରୁଛନ୍ତି। ତ ଯଦି ଏଇ ଜାଗାରେ ଆମର ଯେମିତି ଜିନିଷଟା ବହୁତ ଭାଇରାଲ ଅଛି, ତ ଏଇ ଜାଗାରେ ଯଦି ଆମର ସେଲ୍ଫି ପଏଣ୍ଟ ଟାଇପ୍ର କିଛି ଜିନିଷ ବନା ହେବ, ତାହେଲେ ଲୋକ ଆସିକି ଆହୁରି ବେଶୀ ଆକୃଷ୍ଟ ହେବେ ଏଇ ଜିନିଷ ପାଇଁକି। ତାପରେ ଆମର ଏଠି କ୍ୟାଣ୍ଟିନ୍ ଗୋଟେ ଅଛି, ବଟ୍ ବହୁତ ଛୋଟ କ୍ୟାଣ୍ଟିନ୍ଟା ସେଇଟା। ଏଠି ଯଦି ଆମର କ୍ୟାଫେ କି ରେଷ୍ଟୁରାଣ୍ଟ ବଗେରାରେ କିଛି କରାହେବ, ପ୍ରପର ଲାଇନ୍ ବ୍ୟବସ୍ଥା କରାହେବ, ଯେମିତିକି ଆମର ଏଠି ନେଟୱାର୍କ ବି ଠିକ୍ସେ ଆସିପାରୁନି, ତା ଉପରେ ଯଦି ଟିକେ ଧ୍ୟାନ ଦିଆହେବ, ତାହେଲେ ଆଉ ଟିକେ ବହୁତ ଭଲ ହେବ। ତ ମୁଁ ରିକ୍ୱେଷ୍ଟ କରିବି, ଆମର ଏଇ ଜିନିଷଟାକୁ ଟିକେ ଦେଖାଯାଉ ଆଉ ଆକୁ ଟିକେ ଯେମିତି ଆହୁରି ବେଶୀ ଇମ୍ପ୍ରୁଭ୍ କରେଇ ପାରିବ ସରକାର, ସେଥିପାଇଁକି ମୁଁ ରିକ୍ୱେଷ୍ଟ କରିବି।